आपको पहले भी कहीं देखा है।
ବଲିଉଡ ଇତିହାସରେ ଏକ ଅନନ୍ୟ ପ୍ରେମ କାହାଣୀ ହେଉଛି ଧର୍ମେନ୍ଦ୍ର ଓ ହେମା ମାଲିନୀଙ୍କର ପ୍ରେମ କାହାଣୀ। ଏହା କେବଳ ପରଦା ଉପରେ ରହିଥିବା କେମିଷ୍ଟ୍ରି ନୁହେଁ, ବରଂ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ପରୀକ୍ଷା ହୋଇଥିବା ଏକ ଅପୂର୍ବ ସମ୍ପର୍କ। 1970 ମସିହା, ଫିଲ୍ମ ତୁମ ହସିନ ମେଁ ଜୱାନର ସେଟ୍। ପଞ୍ଜାବର ଯୁବକ ଧର୍ମେନ୍ଦ୍ର, ଯେ ତତ୍କାଳୀନ ସମୟରେ ବିବାହିତ ଓ ଚାରି ସନ୍ତାନର ପିତା, ପ୍ରଥମ ଥର ପାଇଁ ଦକ୍ଷିଣ ଭାରତର ସୁନ୍ଦରୀ ହେମା ମାଲିନୀଙ୍କୁ ଦେଖିଥିଲେ। ହେମା ସେତେବେଳେ ଏକ ଉଜ୍ଜ୍ୱଳ ତାରକା, ଯାହାଙ୍କ ସୌନ୍ଦର୍ଯ୍ୟ, ନୃତ୍ୟ କୌଶଳ ସମଗ୍ର ଦେଶକୁ ମୋହିତ କରିଥିଲା। ପ୍ରଥମ ଥର ପାଇଁ ଧର୍ମେନ୍ଦ୍ର ହେମାଙ୍କୁ ଦେଖି ତାଙ୍କ ଆଖିରେ ଏକ ଅନିର୍ବାଚନୀୟ ଆକର୍ଷଣ ଜନ୍ମ ନେଇଥିଲା। ସେ ପ୍ରଥମ ଦେଖାରେ ହିଁ ହେମାଙ୍କ ପ୍ରେମରେ ପଡ଼ିଯାଇଥିଲେ, ଯାହା ପରେ ହେମା ନିଜେ ସ୍ୱୀକାର କରିଥିଲେ। କିନ୍ତୁ ହେମା ପ୍ରଥମେ ଦୂରେଇ ରହିଥିଲେ ଧର୍ମେନ୍ଦ୍ରଙ୍କଠାରୁ। ଧର୍ମେନ୍ଦ୍ର ବିବାହିତ ଥିଲେ। ତାଙ୍କର ପ୍ରଥମ ପତ୍ନୀ ପ୍ରକାଶ କୌର ଓ ପୁତ୍ର ସନ୍ନି ବବିଙ୍କ ସହିତ ତାଙ୍କର ଏକ ସୁଖୀ ପରିବାର ଥିଲା। ହେମା ଏକ ସଂସ୍କାରୀ ପରିବାରରୁ ଆସିଥିଲେ। ତାଙ୍କ ମା ଓ ବାପା ତାଙ୍କୁ ଏକ ସମ୍ମାନଜନକ ଜୀବନ ଦେବାକୁ ଚାହୁଁଥିଲେ। ଏକ ବିବାହିତ ପୁରୁଷଙ୍କ ସହିତ ସମ୍ପର୍କ ରଖିବା କଥା ସେ ଭାବି ପାରୁନଥିଲେ। କିନ୍ତୁ ଧର୍ମେନ୍ଦ୍ର ତାଙ୍କୁ ଛାଡ଼ି ନଥିଲେ। ପ୍ରତିଦିନ ସେଟ୍ ଉପରେ ଛୋଟ ଛୋଟ କଥାରେ ହେମାଙ୍କ ହୃଦୟ ଜିତିବାକୁ ଲାଗିଥିଲେ ଧର୍ମେନ୍ଦ୍ର। ସମୟ ସହିତ ଦୁଇ ଜଣଙ୍କ ମଧ୍ୟରେ ବନ୍ଧୁତ୍ୱ ଗଢ଼ି ଉଠିଥିଲା। ଫିଲ୍ମ ସୋଲେ, ସୀତା ଔର ଗୀତା, ଜୁଗ୍ନୁ, ଡ୍ରିମ୍ ଗର୍ଲ ଆଦି ଚଳଚ୍ଚିତ୍ରରେ ସେମାନେ ଏକାଠି କାମ କରିବାକୁ ସୁଯୋଗ ପାଇଲେ। ପରଦା ଉପରେ ସେମାନଙ୍କ ଯୋଡ଼ି ଦର୍ଶକଙ୍କୁ ମୋହିତ କରୁଥିଲା, ଆଉ ବାସ୍ତବ ଜୀବନରେ ମଧ୍ୟ ସେହି ଆକର୍ଷଣ ଗଭୀର ହେଉଥିଲା। ଧର୍ମେନ୍ଦ୍ର ହେମାଙ୍କୁ ପତ୍ର ଲେଖୁଥିଲେ, ଫୁଲ ପଠାଉଥିଲେ ଓ ତାଙ୍କର ଯତ୍ନ ନେଉଥିଲେ। ହେମା ପ୍ରଥମେ ବନ୍ଧୁ ଭାବରେ ସେସବୁ ଗ୍ରହଣ କରୁଥିଲେ, କିନ୍ତୁ କ୍ରମେ କ୍ରମେ ତାଙ୍କ ହୃଦୟରେ ଧର୍ମେନ୍ଦ୍ରଙ୍କ ପାଇଁ ପ୍ରେମ ଆସିଯାଇଥିଲା। କିନ୍ତୁ ହେମାଙ୍କ ପରିବାର ଏହା ଜାଣିବା ପରେ ବିରୋଧ କରିଥିଲେ। ବିଶେଷ କରି ତାଙ୍କ ମାତା ଜୟା ଚକ୍ରବର୍ତ୍ତୀ ଧର୍ମେନ୍ଦ୍ରଙ୍କ ବିବାହିତ ଜୀବନ ବିଷୟରେ ଜାଣି ହେମାଙ୍କୁ ଜିତେନ୍ଦ୍ରଙ୍କ ସହିତ ବିବାହ ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଧର୍ମେନ୍ଦ୍ର ଏହା ଜାଣି ହେମାଙ୍କ ପରିବାର ଆଗରେ ନିଜର ପ୍ରେମ ଘୋଷଣା କରିଥିଲେ। ଏହା ପୁରା ଏକ ଫିଲ୍ମ ଷ୍ଟୋରି ପରି ଘଟିଥିଲା। ପରେ ପରେ ପ୍ରେମ ବଢ଼ିବା ସହିତ ସମସ୍ୟା ମଧ୍ୟ ବଢ଼ିଥିଲା। ଧର୍ମେନ୍ଦ୍ରଙ୍କର ପ୍ରଥମ ପତ୍ନୀ ପ୍ରକାଶ କୌର ବିବାହ ବିଚ୍ଛେଦରେ ରାଜି ହୋଇନଥିଲେ। ସେତେବେଳେ ହିନ୍ଦୁ ଆଇନ ଅନୁଯାୟୀ ଏକାଧିକ ବିବାହ ସମ୍ଭବ ନଥିଲା। ତେଣୁ 1980 ମସିହା ମେ 2 ତାରିଖରେ ଧର୍ମେନ୍ଦ୍ର ଓ ହେମା ଇସଲାମ ଧର୍ମ ଗ୍ରହଣ କରି ବିବାହ କରିଥିଲେ ବୋଲି ଖବର ପ୍ରଚାରିତ ହେଲା। ଧର୍ମେନ୍ଦ୍ର ଦିଲୱାର ଖାନ ଓ ହେମା ଆଇସା ବି ନାମ ନେଇଥିଲେ ବୋଲି କୁହାଯାଏ। କିନ୍ତୁ ପରେ ସେମାନେ ପାରମ୍ପରିକ ବିବାହ ମଧ୍ୟ କରିଥିଲେ। ଏହି ଘଟଣା ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ହୋଇଥିଲା। ହେମାଙ୍କୁ ଦ୍ୱିତୀୟ ବିବାହର ପ୍ରଥମ ମହିଳା ବୋଲି ଅନେକ ସମାଲୋଚନା କରିଥିଲେ। କିନ୍ତୁ ହେମା ନିଜର ନିଷ୍ଠା ଓ ସମ୍ମାନ ସହିତ ସବୁ ସହିଯାଇଥିଲେ। ବିବାହ ପରେ ମଧ୍ୟ ସେମାନେ ଏକାଠି ରହିନଥିଲେ। ଧର୍ମେନ୍ଦ୍ର ପ୍ରଥମ ପରିବାର ସହିତ ରହୁଥିଲେ ଓ ହେମା ନିଜ ଘରେ। ଏହା ଏକ ଅସାଧାରଣ ବ୍ୟବସ୍ଥା ଥିଲା, କିନ୍ତୁ ପ୍ରେମ ଏହି ବାଧାକୁ ଅତିକ୍ରମ କରିଥିଲା। ସେମାନଙ୍କର ଦୁଇ କନ୍ୟା ଇଶା ଓ ଆହାନା ଜନ୍ମ ନେଇଥିଲେ। ଇଶା ପରେ ଅଭିନେତ୍ରୀ ହେଲେ ଓ ଆହାନା ମଧ୍ୟ ଫିଲ୍ମ ଜଗତରେ କାମ କରିଥିଲେ। ଧର୍ମେନ୍ଦ୍ର ଉଭୟ ପରିବାରକୁ ସମ୍ମାନ ଦେଇ ଚାଲିଥିଲେ। ଏ ପ୍ରେମ କାହାଣୀର ଅକୁହା ଅଂଶ ହେଉଛି ସେମାନଙ୍କର ନିଷ୍ଠା। ହେମା କେବେ ଧର୍ମେନ୍ଦ୍ରଙ୍କୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିନଥିଲେ। ସେ ତାଙ୍କ ପ୍ରଥମ ପରିବାରକୁ ସମ୍ମାନ ଦେଇଥିଲେ। ଧର୍ମେନ୍ଦ୍ର ମଧ୍ୟ ହେମାଙ୍କୁ ତାଙ୍କ ଜୀବନର ଆଲୋକ ବୋଲି ବିବେଚନା କରୁଥିଲେ। ବର୍ଷ ବର୍ଷ ଧରି ସେମାନେ ଜଣେ ଅନ୍ୟକୁ ସମର୍ଥନ ଦେଇ ଆସିଛନ୍ତି। ଫିଲ୍ମ ଶେଷ ହୋଇଯିବା ପରେ ମଧ୍ୟ ସେମାନଙ୍କ ସମ୍ପର୍କ ଅଟଳ ରହିଥିଲା। କିନ୍ତୁ 24 ନଭେମ୍ବର 2025ରେ ଧର୍ମେନ୍ଦ୍ରଙ୍କ ବିୟୋଗ ସହିତ ଏକ ସୁନ୍ଦର ପ୍ରେମ କାହାଣୀର ଶେଷ ହୋଇଯାଇଥିଲା। କିନ୍ତୁ ହେମା ମାଳିନୀଙ୍କର ସ୍ମୃତିରେ ଆଜି ମଧ୍ୟ ଧର୍ମେନ୍ଦ୍ର ସେହି ପ୍ରିୟ ସାଥୀ ହୋଇ ରହିଛନ୍ତି। ପରଦାରେ ହେଉ କି ବାସ୍ତବ ଜୀବନରେ, ଏହି ଯୋଡ଼ିର ପ୍ରେମ, ବିଶ୍ୱାସ ଓ ସାଥୀ ହୋଇ ଚାଲିବାର କାହାଣୀ ସଦାସର୍ବଦା ଲୋକଙ୍କ ହୃଦୟରେ ଜୀବନ୍ତ ରହିବ। Bureau report, Odisha connect.